କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ସ୍ୱାଗତ ସଙ୍ଗୀତ ପରିବେଷଣ କରନ୍ତି, ଯାହାକି ଆମର ଉଦ୍ଘାଟନୀ ଉତ୍ସବକୁ ମଧୁରତା ପ୍ରଦାନ କରିଥାଏ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରୁଛନ୍ତି, କଲେଜିଏଟ୍ ସ୍କୁଲର ଛାତ୍ରଛାତ୍ରୀମାନେ।
ଆରେ ସୁନା ମୋର କାକା ବୁଡୁଆ ତାରି ମାମା। ଏ ପରବର ଜୟ ମୂଲା କୋଟିଆରୁ ବେଟିଆନା। ଏ କୋଟିଆରୁ ବେଟିଆନା, କୋଟିଆରୁ ବେଟିଆନା। କୋରାପୁଟିଆ ଗୀତ ଗାଇ କରି ଝିମସା ମାରୁ ନାନା, ଡୁଡୁଙ୍ଗା ବାଜାଇ ମୟୂରୀ ଫୁକି ଢେମସା ମାରୁ ନାନା।
ଅନେକ ଅନେକ ସ୍ୱାଗତ। ସୁରଭି, କ'ଣ କହିବେ?
ସୁରଭି ପ୍ରୋଗ୍ରାମ, ଆମର ଜିଲ୍ଲାସ୍ତରୀୟ ସୁରଭି ଆଜି ରେଭେନ୍ସା କଲେଜ ସ୍କୁଲରେ ଚାଲିଛି। ବହୁତ ପିଲାମାନେ ଆସିଛନ୍ତି, ତାଙ୍କର ଟ୍ୟାଲେଣ୍ଟ ବଗେରା ଦେଖାଇଛନ୍ତି। ନିଶ୍ଚୟ ପିଲାମାନଙ୍କ ପାଇଁ ଇଏ ଗୋଟେ ଏବେ ଯେଉଁ ମାସ 2 ମାସ ଅଛି, ଏଇଟା ଗୋଟେ ସେଲିବ୍ରେସନର ପର୍ବ ରହୁଛି। ତାପରେ ଅବଭିୟସଲି ମାଟ୍ରିକ ପରୀକ୍ଷାର ପ୍ରିପାରେସନର ପର୍ବ ଆସିଯିବ। ବହୁତ ଭଲ ଭାବରେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Thank you. ନମସ୍କାର। ଆପଣ କଟକ ଜିଲ୍ଲାର ଜିଲ୍ଲା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ ରାଉତ ମହୋଦୟ, ସୁରଭି କାର୍ଯ୍ୟକ୍ରମ କ'ଣ କହିବେ?
ଏଇ ବର୍ଷର ଆମେ ଏଇ ରେଭେନ୍ସା କଲିଜିଏଟ୍ କ୍ୟାମ୍ପସରେ ଯେଉଁ ସୁରଭି ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛେ, ଆଉ ବହୁତ ପରିମାଣରେ ପିଲା ଯୋଗ ଦେଇଛନ୍ତି। ଆଉ ନିଶ୍ଚିନ୍ତ ଆମେ ଧନ୍ୟବାଦ ଦେବା ଆମର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ଏହି ସୁନ୍ଦର ପ୍ଲାଟଫର୍ମରେ ବନେଇକି ପିଲାଙ୍କୁ ଯେଉଁ ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ତାକୁ ସୁନ୍ଦର ଭାବେ ପରିସ୍ଫୁଟିତ କରାହେଉଛି। ଆଉ ଏ ବର୍ଷର ଗୋଟେ ସ୍ପେଶାଲ ଫୋକସ୍ ଅଛି, ଓଡ଼ିଶାର ଯେଉଁ ଲୋକକଳା, ଲୋକନୃତ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ କେମିତି ଆହୁରି ଆମ କୁନି କୁନି ପିଲାମାନଙ୍କ ଭିତରେ ଉଜ୍ଜୀବିତ କରାଯିବ, ସେଇ ଯେଉଁ ପ୍ରୟାସ ଆମର ସରକାରଙ୍କର ରହିଛି, ସେଥିପାଇଁ ନିଶ୍ଚିନ୍ତ ଆମେ ସମସ୍ତେ ମୋର କୁନି କୁନି ପିଲାଙ୍କ ତରଫରୁ ସରକାରଙ୍କୁ ଆମର ସମସ୍ତଙ୍କର ଧନ୍ୟବାଦ ରହିବ। ଆଜି ମଧ୍ୟ ଆମର ଏଇ ପ୍ରୋଗ୍ରାମରେ ଅନରେବୁଲ୍ ମେୟର ମହୋଦୟ, ଅନରେବୁଲ୍ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ, ଆମର ଅନରେବୁଲ୍ ଚେୟାରମ୍ୟାନ୍ ମହୋଦୟ, ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଉ ଆମ ସମସ୍ତଙ୍କର, ଆମର ପରିବାରର ଗାର୍ଡ଼ିଆନ୍ ମୁଁ କହିବି, ଆମର ଏଷ୍ଟିମ୍ଡ କଲେକ୍ଟର ମହୋଦୟ ମଧ୍ୟ ପ୍ରେଜେଣ୍ଟ ଥିଲେ। ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମଟି ଆମେ ଅର୍ଗାନାଇଜ୍ କରୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ଆସିକରି ମୋର ଏଇ କୁନି କୁନି ପିଲାମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଗୋଟେ ଫୋରମକୁ ଯିବେ, ନେକ୍ସଟ ଲେଭେଲକୁ ଯିବେ, ଆଉ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ସାକାର
ସୁରଭି କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ?
ଜିଲ୍ଲାସ୍ତରୀୟ ସୁରଭି 2024, ମୁଁ ଡକ୍ଟର ସନ୍ତୋଷ ବାବୁ ଯେଉଁଭଳି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ନୁହନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଦକ୍ଷତା ପିଲାଙ୍କୁ ଆଗକୁ ଆଣିବା, ଦକ୍ଷତା ଚିହ୍ନଟ କରିବା, ଇଏ ଗୋଟେ ବଡ଼ ପ୍ରେରଣାଦାୟକ କାର୍ଯ୍ୟକ୍ରମ ସୁରଭି ଆମ ରାଜ୍ୟରେ କେଇ ବର୍ଷ ଧରି ପରିଚାଳିତ ହୋଇଆସୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଠାପର ସହିତ ପିଲାଙ୍କୁ କେମିତି ଆଗକୁ ଆଣିବାରେ ଏଇଟା ଗୋଟେ ବଡ଼ ମାଧ୍ୟମ ଏବଂ ଏ ସୁରଭି 2024 କଟକ ଜିଲ୍ଲାକୁ ନିଶ୍ଚୟ ଭାବରେ ନୂଆ ଆତ୍ମବିଶ୍ୱାସ ତିଆରି କରିବ। ଆମେ ଶିକ୍ଷା ଆଗାମୀ ବର୍ଷର ଶିକ୍ଷାରେ, ଶିକ୍ଷା ବର୍ଷରେ କଟକ ଜିଲ୍ଲା ବହୁତ ଭଲ ଦକ୍ଷତାର ସହିତ ଫଳ ପ୍ରଦର୍ଶିତ କରିବ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରଦର୍ଶିତ କରିବ।
ଆପଣ କଟକ ମହାନଗର ନିଗମର ମେୟର, ବହୁତ ସ୍କୁଲର ଖେଳ ପଡ଼ିଆ ବର୍ତ୍ତମାନ ଅନାଧିକୃତ ଭାବେ ଜବରଦଖଲରେ ଅଛି।
ସେ କ୍ଷେତ୍ରରେ ମଧ୍ୟ ଆମେ ଅଗ୍ରାଧିକାର ଦେଉଛୁ। ମୋ ବକ୍ତବ୍ୟରେ ଯେଉଁ କହୁଥିଲି, ଖେଳ ପ୍ରତି ଅଗ୍ରାଧିକାର, ଖେଳ ପ୍ରତି ଅଗ୍ରାଧିକାର ନଦେଲେ ପିଲାଙ୍କୁ ଆମେ ଆଗକୁ ନେଇପାରିବା ନାହିଁ। ପିଲା ଫିଜିକାଲି ଫିଟନେସ୍ ହେବା ଦରକାର।
ଆପଣଙ୍କୁ ଏ ସୁରଭି କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ ସୁରଭି କାର୍ଯ୍ୟକ୍ରମ?
ସୁରଭି ଏଭଳି ଏକ କାର୍ଯ୍ୟକ୍ରମ ଯାହା ଛୋଟ ଛୋଟ ପିଲାମାନଙ୍କର ନିଜ ଭିତରେ ଥିବା ତାଙ୍କର ଜିଜ୍ଞାସା, ପ୍ରତିଭା, ପ୍ରଜ୍ଞା ଆମେ ଯାହା କହେ, ତାକୁ ଲୁକାୟିତ ପ୍ରତିଭାକୁ ତାକୁ ବିକଶିତ କରେ ଏବଂ ସାରା ରାଜ୍ୟରେ ଏ ଯେଉଁ ପ୍ରତିଭା ସମ୍ମାନ କରାଯାଉଛି, ତାହାକୁ ଏଇଭଳି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ ଆଗକୁ ଆଣିବାରେ ଏବଂ ତାଙ୍କୁ ବିଭିନ୍ନ କଥାରେ ତାଙ୍କର ଯାହା ଅଛି ଲୁକାୟିତ ଜ୍ଞାନ, ତାକୁ ଆଲୋକକୁ ଆଣିବାରେ ତାକୁ ସାହାଯ୍ୟ କରେ। ଏବଂ ଆମେ ଆଜି ଜାଣିଛେ ଯେ ଟ୍ୟାଲେଣ୍ଟ ଡେଫର ବିଭିନ୍ନ ପ୍ରକାର ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। କେବଳ ସିଲାବସର କୋର୍ସ ଭିତରେ ସେମାନେ ଯଦି ରହିଯିବେ, ଛନ୍ଦି ହେଇଯିବେ, ତାହେଲେ ତାଙ୍କ ଭିତରେ ଅନ୍ୟାନ୍ୟ ଅନନ୍ୟ ଯେଉଁ ଗୁଣମାନ ଅଛି, ତାଙ୍କ ସେ ଅନନ୍ୟଟାକୁ ସେମାନେ ପ୍ରକାଶ କରିପାରିବେ। ତେଣୁ ସୁରଭି ଏକ ମଞ୍ଚ ଯାହା ତାକୁ ଆଗକୁ ଆଣିବାରେ ସାହାଯ୍ୟ କରୁଛି। ଏବଂ ଆଜି ଜିଲ୍ଲା ପ୍ରଶାସନ ଏବଂ ବିଶେଷ ଭାବରେ ଆମର DO ଏଭଳି ଏକ ପରିକଳ୍ପନା ଯାହା ଏଇଠି କରିଛନ୍ତି, ଏଇ ଜାଗାରେ ଯେଉଁ କରୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଭଳି କାର୍ଯ୍ୟକ୍ରମ ତାଙ୍କର ନିଶ୍ଚିତ ତାଙ୍କ ଗୁଣବତ୍ତାକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରିବ।
ଧନ୍ୟବାଦ। ନମସ୍କାର, ଆପଣଙ୍କ ଏ ସୁରଭି କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଅଭିଜିତା ଭାସ୍କର ମହୋଦୟ, କ'ଣ କହିବେ?
ସାର୍ ନମସ୍କାର, ମୁଁ ଶ୍ରୀମତୀ ଅଭିଜିତା ଭାସ୍କର, କଟକ ମଣ୍ଡଳ ଶିକ୍ଷା ଅଧିକାରୀ। ଆଜି ଆମର ରେଭେନ୍ସା କଲେଜଠାରେ ଆୟୋଜନ କରାଯାଇଛି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଏଠି ବି ମୁଁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲି। ଏହା ଆମ ଜିଲ୍ଲାର କାର୍ଯ୍ୟକ୍ରମ, ପିଲାମାନଙ୍କର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ସମ୍ମାନନୀୟ ଜିଲ୍ଲାପାଳ ଉପସ୍ଥିତ ଥିଲେ, ସମ୍ମାନନୀୟ ମେୟର ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ତଥା ଅନ୍ୟାନ୍ୟ ସଚିବବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଆଉ ସାରା କଟକ ଜିଲ୍ଲାର ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ଆମର ବ୍ଲକ ସ୍ତରରୁ କମ୍ପିଟିସନରେ ଉନ୍ନୀତ ହୋଇକି ଆସିଥିଲେ, ସେମାନେ ସବୁ ଉପସ୍ଥିତ ଅଛନ୍ତି। ମୋର CRCC ଭାଇ ଭଉଣୀ ଆଉ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମିଡ଼ିଆ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ଏହା ଗୋଟିଏ ଆମର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।